ଆମ ଜୀବନରେ ସବୁ ଜିନିଷର ଦୁଇଟି ପାର୍ଶ୍ୱ ରହିଥାଏ ବୋଲି ଆପଣ ଜାଣିଥିବେ। ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ ପରି ଏ ଦୁନିଆ ହେଉଛି ସୁଖ ଦୁଃଖର ଦୁନିଆ। ଖରା ଛାଇ, ଭଲ ମନ୍ଦ ଭଳି ସବୁ ଜିନିଷର ଦୁଇଟି ପାର୍ଶ୍ୱ ରହିଥାଏ ବୋଲି ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ। ସେମିତି ଆପଣ ମଧ୍ୟ ପିଲାବେଳୁ ସ୍ୱର୍ଗ ଆଉ ନର୍କ ବିଷୟରେ ଶୁଣି ଆସୁଥିବେ, ଯାହାକୁ ନେଇ ଅନେକ ଲୋକଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି। ଏମିତିକି ନିଜ କର୍ମ ଉପରେ ସ୍ୱର୍ଗ ଓ ନର୍କକୁ ଯିବା ନେଇ ଥୟ ହୋଇଥାଏ ବୋଲି ଅନେକ ଲୋକେ ବିଶ୍ୱାସ କରନ୍ତି। କୁହାଯାଏ ଯେ ଭଲ କାମ କଲେ ମଣିଷକୁ ସ୍ୱର୍ଗ ପ୍ରାପ୍ତ ହୋଇଥାଏ ଓ ଖରାପ କାମ କଲେ ନର୍କ। କିନ୍ତୁ ଏହି ନର୍କ ଓ ସ୍ୱର୍ଗ କେଉଁଠାରେ ରହିଛି, ତାହା ଆଜି ପର୍ଯ୍ୟନ୍ତ କାହାକୁ ମଧ୍ୟ ଜଣା ନାହିଁ। କିନ୍ତୁ ଆମେ ରହୁଥିବା ପୃଥିବୀରେ ଏମିତି ଏକ ଜାଗା ରହିଛି, ଯାହାକୁ ନର୍କର ଦ୍ୱାର ବୋଲି କୁହାଯାଏ। ହୁଏତ ଏହି କଥା ଉପରେ ଆପଣ ବିଶ୍ୱାସ କରୁନଥିବେ, କିନ୍ତୁ ଏହା ହିଁ ସତ ଅଟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହା ସହିତ ଜଡ଼ିତ ଥିବା ସେହି ସତ କଥା। ତୁର୍କମେନିସ୍ତାନର କାରାକୁମ ମରୁଭୂମିରେ ଅବସ୍ଥିତ ଏକ ସ୍ଥାନକୁ ନର୍କର ଦ୍ୱାର ବୋଲି କୁହାଯାଏ, କାରଣ ଏଠାରେ ଏମିତି କିଛି ଜିନିଷ ରହିଛି ଓ ଦେଖିବାକୁ ମିଳିଛି, ଯାହାକୁ ଦେଖି ଲୋକେ ଏହାକୁ ନର୍କ ବୋଲି ବିବେଚିତ କରିଛନ୍ତି। ଯେଉଁଠାରେ ଏହି ସ୍ଥାନଟି ଅବସ୍ଥିତ, ସେଠାରେ ଏକ ବଡ଼ ଗାତ ରହିଛି, ଯେଉଁଠାରୁ ଲଗାତାର ଭାବେ ନିଆଁ ବାହାରୁଛି। ପୁଣି ଏହା ବଡ଼ ଅଜବ ଯେ ଅନେକ ଚେଷ୍ଟା କରିବା ପରେ ମଧ୍ୟ ଏହି ନିଆଁକୁ ଆଜି ପର୍ଯ୍ୟନ୍ତ କେହି ଲିଭାଇବାକୁ ସକ୍ଷମ ହୋଇନାହାନ୍ତି। କୁହାଯାଏ ଯେ 1971 ମସିହାରେ ପ୍ରାକୃତିକ ଗ୍ୟାସ୍ ଆବିଷ୍କାର କରିବା ପାଇଁ ଏଠାରେ ଏକ ଛୋଟ ଗାତ ଖୋଳାଯାଇଥିଲା। କିନ୍ତୁ ଭୂମିର ଏକ ଅଂଶ ଭୁଶୁଡ଼ି ପଡ଼ିଲା ଏବଂ ଏଠାରେ ସେହି ସମୟରେ 130 ଫୁଟ ଚଉଡ଼ା ଏବଂ 60 ଫୁଟ ଗଭୀରର ଏକ ବୃହତ ଗାତ ସୃଷ୍ଟି ହୋଇଗଲା। ଏହାପରେ ଏଠାରୁ ଅଧିକ ମିଥେନ୍ ଗ୍ୟାସ୍ ବାହାରିବା ଆରମ୍ଭ ହୋଇଗଲା। ପରେ ଏଠାରେ ଥିବା ଖନନକାରୀ ଦଳ ଏହାକୁ ପୋଡ଼ିଦେଲେ। ସେମାନେ ମିଥେନ୍ ଗ୍ୟାସ୍ରେ ନିଆଁ ଲଗାଇବାର କାରଣ ଥିଲା ଯେ ମିଥେନ୍ ଗ୍ୟାସ୍ କିଛି ଦିନ ମଧ୍ୟରେ ଜଳିଯିବ, ଯାହାପରେ ଗାତ ଖୋଳିବାରେ ତାଙ୍କୁ କୌଣସି ଅସୁବିଧା ସାମ୍ନା କରିବାକୁ ପଡ଼ିବନି। କିନ୍ତୁ ସେମାନେ ଏପରି କରିବା ପରେ ମଧ୍ୟ ସଫଳ ହୋଇନଥିଲେ। ମିଥେନ୍ ଗ୍ୟାସ୍ ଲିଭି ନଥିଲା ଓ ଆଜି ପର୍ଯ୍ୟନ୍ତ ବି ଏହି ନିଆଁ ଜଳିବାରେ ଲାଗିଛି। ଏହି ବଡ଼ ଗାତରୁ ଏମିତି ନିଆଁ ବାହାରୁଛି ଯେ ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇଯାଉଛନ୍ତି। ଏହି ଗାତ ପାଖକୁ ଯିବାକୁ କେହି ସାହସ ମଧ୍ୟ କରନ୍ତି ନାହିଁ। ଏହି କାରଣରୁ ସ୍ଥାନୀୟ ଲୋକମାନେ ଏହି ଗାତକୁ ନର୍କର ଦ୍ୱାର ବୋଲି କହୁଛନ୍ତି। ଲୋକମାନେ ଏହି ଗାତକୁ ନର୍କର ଦ୍ୱାର କହିବା ପଛରେ କାରଣ ମଧ୍ୟ କହିଛନ୍ତି। ସେମାନେ କହିଛନ୍ତି ଯେ ନର୍କରୁ ମଧ୍ୟ ଏମିତି ନିଆଁ ବାହାରୁଥିବ, ଯେଉଁଠିକୁ ଗଲେ ମଣିଷ କେବଳ କଷ୍ଟ ହିଁ କଷ୍ଟ ପାଇବ। ନର୍କ କେବେ ଭଲ ମଣିଷଙ୍କ ପାଇଁ ହୋଇନଥାଏ, ଏହା ଖରାପ ଲୋକଙ୍କ ପାଇଁ ହିଁ ହୋଇଥାଏ। ତେଣୁ ଏହି ଗାତ ପାଖକୁ ଅନେକ ଲୋକେ ଯାଇପାରନ୍ତିନି, କିନ୍ତୁ କିଛି ଲୋକେ ଯାଇ ଫେରି ଆସିଥାନ୍ତି। ପୁଣି ଏହାର ଶେଷ ମଧ୍ୟ ନାହିଁ। ତେଣୁ ଏହି ଗାତକୁ ପୃଥିବୀର ନର୍କ ହିଁ କୁହାଯିବ, କାରଣ ଏହି ଗାତରେ ନିଆଁ ଯେବେଠୁ ଜଳୁଛି, ଅନେକ ଚେଷ୍ଟା ପରେ ମଧ୍ୟ ଲିଭିବାକୁ ନାଁ ଧରୁନି। ତେଣୁ ଏହା ନର୍କ ନୁହେଁ ତ ଆଉ କ'ଣ? ହେଲେ ଦର୍ଶକ ବନ୍ଧୁ, ସ୍ୱର୍ଗ ହେଉ କି ନର୍କ, କେହି ଆଜି ପର୍ଯ୍ୟନ୍ତ ଏହି ଦୁଇଟି ସ୍ଥାନକୁ ଦେଖିନାହାନ୍ତି। ଆମେ ଶୁଣି ଆସିଛୁ। ତେଣୁ ମଣିଷକୁ ସବୁବେଳେ ସମାଜର ଓ ନିଜର ହିତ ପାଇଁ ଭଲ କାମ କରିବା ଦରକାର। କର୍ମର ଫଳ ଈଶ୍ୱର ହିଁ ଦେବେ। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ।